ପାକିସ୍ତାନ ଅଧିକାଂଶ ଆତଙ୍କବାଦୀ ସଂଗଠନର ଜନ୍ମସ୍ଥାନ, ବହୁ ନନ୍ ଷ୍ଟେଟ୍ ଟେରର ଗ୍ରୁପର ଆଶ୍ରୟସ୍ଥଳ। ଅନେକ ସଂଗଠନ 1980 ଦଶକରୁ ସକ୍ରିୟ। ଆମେରିକାର ନିରପେକ୍ଷ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ସିଆରସି ଏ ରିପୋର୍ଟ ଦେଇଛି। ନିକଟରେ ଅନୁଷ୍ଠିତ କ୍ୱାଡ ସମ୍ମିଳନୀ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଏ ରିପୋର୍ଟ। ପାକିସ୍ତାନରେ ଅଛନ୍ତି 12 ବିଦେଶୀ ଆତଙ୍କବାଦୀ ସଂଗଠନ। ସେଗୁଡ଼ିକୁ ପାଞ୍ଚଟି କ୍ୟାଟାଗୋରୀ କରାଯାଇଛି: ବୈଶ୍ୱିକ ଆତଙ୍କବାଦୀ, ଆଫଗାନ କୈନ୍ଦ୍ରିକ, ଭାରତ ଏବଂ କଶ୍ମୀର କୈନ୍ଦ୍ରିକ, ଘରୋଇ ଆତଙ୍କବାଦୀ ଏବଂ ସିଆ ବିରୋଧୀ ଆତଙ୍କବାଦୀ ସଂଗଠନ। ରିପୋର୍ଟ ମୁତାବକ ପାକିସ୍ତାନରେ ଅଛନ୍ତି ଲସ୍କର ଏ ତୋଇବା, ଜୈସେ ମହମ୍ମଦ ଭଳି ପାଞ୍ଚ ଭାରତ କୈନ୍ଦ୍ରିକ ଆତଙ୍କୀ ସଂଗଠନ। ଲସ୍କର ଏ ତୋଇବା 1980 ଦଶକରେ ଗଠନ ହୋଇଥିଲା। 2001ରେ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା ହୋଇଥିଲା। 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଲସ୍କର ଏ ତୋଇବା। ଜୈସେ ମହମ୍ମଦକୁ 2000 ମସିହାରେ ଗଠନ କରିଥିଲା କଶ୍ମୀର ଆତଙ୍କବାଦୀ ମାସୁଦ ଅଜହର। 2001ରେ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରାଗଲା। 2001 ପାର୍ଲାମେଣ୍ଟ ଆଟାକରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଜୈସେ ମହମ୍ମଦ। ହରକତ ଉଲ୍ ଜିହାଦ ଉସଲାମ ହୁଜି 1980ରେ ଆଫଗାନିସ୍ତାନରେ ଗଠନ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଆଫଗାନିସ୍ତାନରୁ ରୁଷ ସେନାଙ୍କୁ ତଡ଼ିବା। 1989 ପରଠାରୁ ଏ ସଂଗଠନ ଭାରତ ବିରୋଧରେ କାର୍ଯ୍ୟ କରୁଛି। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ସହ ଭାରତରେ ସକ୍ରିୟ ରହିଛି। ସେପରି ହିଜବୁଲ୍ଲା ମୁଜାହିଦ୍ଦିନ 1989ରେ ଗଠନ ହୋଇଥିଲା। ଏହି ପାକିସ୍ତାନରେ ଥିବା ସବୁଠାରୁ ପୁରୁଣା ଓ ବଡ଼ ଆତଙ୍କୀ ସଂଗଠନ। ଏହାବାଦ ପାକିସ୍ତାନରେ Al Qaeda, Al Qaeda in Indian subcontinent, IS Khorasan, Afghan Taliban, Haqqani network, Balochistan liberation army, Jundallah, Sipah Sahaba Pakistan, Lashkar Jhangvi ଭଳି ଆତଙ୍କୀ ସଂଗଠନ ସକ୍ରିୟ ଅଛନ୍ତି। ଆମେରିକା ରିପୋର୍ଟ ମୁତାବକ ଉଭୟ ପାକିସ୍ତାନ ସରକାର ଏବଂ ସେନା ଆତଙ୍କବାଦୀଙ୍କୁ ସହଯୋଗ କରୁଛନ୍ତି। ଏପରିକି ଖୋଲାରେ ଆତଙ୍କରାଜ ଚଳାଉଥିବା ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଭାରତ ଏବଂ ଆଫଗାନିସ୍ତାନ ବିରୋଧରେ କାର୍ଯ୍ୟ କରୁଥିବା ଆତଙ୍କବାଦୀଙ୍କ ବିରୋଧରେ ପାକିସ୍ତାନ ଠୋସ୍ ପଦକ୍ଷେପ ନେଉନାହିଁ। ଆନ୍ତର୍ଜାତିକ ଚାପ ସତ୍ତ୍ୱେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି। ଆତଙ୍କୀଙ୍କ ଭୂସ୍ୱର୍ଗ ପାଲଟିଛି ପାକିସ୍ତାନ। Bureau report, Kalinga TV.